ପଳେଇ ଚାଲ ବମ୍।
ବସ୍, ଗୋଟେ ମାଙ୍କଡ଼ ପଶି ଆସିଲା ବସ୍, ସେଥିପାଇଁ ଗଡ଼ବଡ଼ ହେଇଗଲା।
ବସ୍କୁ ସଫେଇ ନୁହଁ, ରେଜଲ୍ଟ ଦରକାର।
ମାରନ୍ତୁନି।
ସିଧା ଭିତରକୁ ଯାଅ, ଭିତରକୁ ଯାଅ ତମେ।
ଛାଡ଼ି ଦିଅନ୍ତୁ।
ଇଏ ସେଇ ଟୋକା ଯିଏ ବ୍ଲାଷ୍ଟିଂରେ ଇନଭଲ୍ଭ ଥିଲା। Thanks Rancho.
Hands up, Raja. Stand up. ଜୁଲିର ଘରୁ କିଛି ବାହାର କରିବା ଏତେ ସହଜ ନୁହଁ। ଯୋଉଦିନ ମିଛ ବାହାନା କରି ମୋର ଫଟୋ ବାହାର କରିଥିଲ, ସେଦିନ ମୁଁ ବୁଝି ଯାଇଥିଲି ତମେ ଏଠିକି ନିଶ୍ଚୟ ଆସିବ।
ଆଉ ମୁଁ ବି ବୁଝି ଯାଇଥିଲି ତମେ ମୋର ଅପେକ୍ଷା ନିଶ୍ଚୟ କରୁଥିବ।
ଏବେ ତମକୁ କେହି ବି ବଞ୍ଚେଇ ପାରିବେନି।
ୟାର ଜବାବ ତମକୁ ଏବେ ଜଣା ପଡ଼ିଯିବ। ଟିକେ ପଛକୁ ବୁଲିକି ଦେଖ। ଏବେ ଦେଖ, ତମର ପିସ୍ତଲ ମୋ ହାତକୁ ପଳେଇ ଆସିଲା। ବହୁତ ବଢ଼ିଆ ରେଞ୍ଚୋ। ଜୁଲି, ମୁଁ ଚାହିଁଲେ ତମକୁ ବହୁତ ବଡ଼ରୁ ବଡ଼ ଦଣ୍ଡ ଦେଇପାରିବି, କିନ୍ତୁ ତମେ ଗୋଟେ ଝିଅ ପିଲା, ସେଥିପାଇଁ ମୁଁ ତମକୁ ଆଉ ଗୋଟେ ସୁଯୋଗ ଦେବାକୁ ଚାହେଁ। ତମେ ଗୋଟେ ସୁନ୍ଦର ଝିଅ ଜୁଲି, ମଡେଲିଂ କରି ଭଲ ପଇସା ବି ରୋଜଗାର କରୁଛ, ହେଲେ ତମେ ଏଇ ଗୁଣ୍ଡାମାନଙ୍କ ସାଙ୍ଗରେ।
ଯେବେ ଟୋନି ସହିତ ମୋର ଦେଖା ହେଲା, ସେତେବେଳେ ତା କାମ ବିଷୟରେ ମୋତେ କିଛି ଜଣା ନଥିଲା। ଆଉ ଯେବେ ଜଣା ପଡ଼ିଲା, ସେତେବେଳେ ବହୁତ ଡେରି ହେଇସାରିଥିଲା। କେବଳ ଟୋନି ପାଇଁ ମୋତେ ଏସବୁ କରିବାକୁ ପଡୁଛି।
ଯାହାର ନିଜର କିଛି ରାସ୍ତା ନାହିଁ, ତାକୁ ମଝି ରାସ୍ତା ତମକୁ ଛାଡ଼ିବାକୁ କିଛି ବି କଷ୍ଟ ହେବନି। ଏବେ ବି ସମୟ ଅଛି, ବଦଳି ଯାଅ। ମୋତେ ସେ ଗ୍ୟାଙ୍ଗର ସବୁ ସଦସ୍ୟଙ୍କ ନାଁ ଆଉ ତାଙ୍କ ଠିକଣା କହିଦିଅ।
ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ଟୋନି ଆଉ ବୋନିଙ୍କ ଛଡ଼ା ଆଉ କାହାକୁ ବି ଜାଣିନି।
ତାହେଲେ ଖାଲି ସେମାନଙ୍କ ତ ଠିକଣା କୁହ।
ଦୁର୍ଭାଗ୍ୟବଶତଃ ମୁଁ ଏ ବି ଜାଣିନି। ମୁଁ ସେମାନଙ୍କୁ ଦେଖା କରିବାକୁ କେବେ ଯାଇନି। ସେ ଦି ଜଣ ହିଁ ପ୍ରାୟତଃ ଏଠିକୁ ଆସୁଥିଲେ। ଦୟାକରି ମୋ ଉପରେ ଭରସା କର ମିଷ୍ଟର ରାଜା। ହଁ, ମୁଁ ତମକୁ ଗୋଟେ ଜରୁରୀ ଇନଫର୍ମେସନ ଦେଇପାରିବି, ଯୋଉଥିପାଇଁ ତମକୁ ମୋ ଉପରେ ଭରସା ହବ।
ସେ ଇନଫର୍ମେସନ କ'ଣ?
ଟୋନି ଏବେ ସାକ୍ଷୀ ରାମନାଥଙ୍କୁ ମାରିବାକୁ ଯାଇଛି।
କ'ଣ?
ଦେଖନ୍ତୁ ମିଷ୍ଟର ରଘୁନାଥ, ଏବେ ମୁନାକୁ ଆମେ ଧରି ନେଇଛୁ।
Very good.
ହେଲେ ଏବେ ଆପଣ ଜଣେ ସାକ୍ଷୀ ହେଇଥିବାରୁ ଯଦି ଆପଣ ତାଙ୍କୁ ଚିହ୍ନଟ କରି ନିଅନ୍ତି, ତାହେଲେ ଆମର କାମ ଆହୁରି ସହଜ ହୋଇଯାନ୍ତା।
ହଁ, କାହିଁକି ନୁହଁ, ମୁଁ ତାକୁ ଭଲ ଭାବରେ ଦେଖିଛି, ତାକୁ ଚିହ୍ନିବାରେ କିଛି ଗଡ଼ବଡ଼ ହବନି।
ଗୁଡ୍।
ବଢ଼ିଆ କଲେ ତାକୁ ଠିକ୍ ସମୟରେ ଧରିଦେଲେ। ଆରେ ରାଜା ସାର୍, ଆପଣ ଇଏ କ'ଣ?
ଯାହା ସହିତ ଆପଣ ପୋଲିସ ଷ୍ଟେସନ ଯାଉଛନ୍ତି ସେ ସତ ପୋଲିସ ନୁହେଁ, ଗୋଟେ ଗୁଣ୍ଡା।
କ'ଣ?
ହଁ, ଆପଣ ମୁନାକୁ ଚିହ୍ନି ପାରୁନାହାନ୍ତି, ସେଥିପାଇଁ ସେ ଆପଣ ମାରିବାକୁ ଚାହୁଁଛି।
କରେକ୍ଟ। ରାଜା, ବନ୍ଧୁକ ତଳୁ କର, ନହେଲେ ମାରିଦେବି ୟାକୁ। ଫୋପାଡ଼ ଗନ୍, ଫୋପାଡ଼, ଫୋପାଡ଼।
ରେଞ୍ଚୋ।
ଶୀଘ୍ର ଚାଲ।
ସାର୍, ଆପଣଙ୍କୁ ଭିତରକୁ ଯିବା ପାଇଁ ପରମିସନ୍ ନାହିଁ।
ହେଲେ ମୋ ରେଞ୍ଚୋ ସେଠି।
ଆପଣ ଏଇଠି ବସନ୍ତୁ ନା, ସବୁ ଠିକ୍ ହେଇଯିବ।
ଡକ୍ଟର,
ଆପଣଙ୍କ ରେଞ୍ଚୋ ପ୍ରତି ଆଉ ବିପଦ ନାହିଁ, ଚିନ୍ତା କରନ୍ତୁନି।
ଶୁଣ ସକିଲ, ସେ ମାଙ୍କଡ଼ଟା ଆମ ପାଇଁ ବିପଦ। ଏ ଇଞ୍ଜେକ୍ସନଟା ନିଅ ଆଉ ସେ ମାଙ୍କଡ଼କୁ ଦେଇଦିଅ, ଯାହାଫଳରେ ସେ ବିପଦ ସବୁଦିନ ପାଇଁ ସରିଯିବ। ଏ କାମ ତୁମକୁ ଏକୁଟିଆ କରିବାକୁ ପଡ଼ିବ, କାରଣ ସେ ମାଙ୍କଡ଼ ମୋତେ ଦେଖିଲେ ଚିହ୍ନିଯିବ। ଆଉ ହଁ, କାମ ହେଇଗଲା ପରେ ମୋତେ ଜଣେଇବ।
Okay.
Okay, all the best.
Sir, ଏବେ ରେଞ୍ଚୋ କେମିତି ଅଛି? ଏସବୁ କେମିତି ହେଲା ସାର୍?
ବିପଦ ଟଳି ଯାଇଛି ପବନ, ଅପରେସନ ସଫଳ ହେଇଛି। ହେଲା ତ?
ଆପଣ ଦି ଜଣଙ୍କୁ ଡକ୍ଟର ସାମନ୍ତ ଡାକୁଛନ୍ତି।
ସାର୍, ନିଶ୍ଚୟ କିଛି ଖାସ୍ କଥା ଥିବ।
Yes doctor.
ହଁ ନର୍ସ, ଏ ଔଷଧ ନେଇକି ଆସ।
ଆଜ୍ଞା ସାର୍।
ଡକ୍ଟର ସାମନ୍ତ କିଏ? ସେ ମୋତେ ଏଠି ଡାକିଛନ୍ତି।
ଡକ୍ଟର ସାମନ୍ତ? ସେମିତି ନାଁରେ ଡକ୍ଟର ତ କେହି ନାହାନ୍ତି ଏଇଠି।
କ'ଣ? ଡକ୍ଟର ସାମନ୍ତ ଏଠି ନାହାନ୍ତି?
ନାଇଁ ତ।
ମାରନ୍ତୁ ସାର୍, ଆହୁରି ମାରନ୍ତୁ। ଆକୁ ମାରନ୍ତୁ। ଇଏ ଆମ ରେଞ୍ଚୋକୁ ମାରିବାକୁ ଚେଷ୍ଟା କରୁଥିଲା।
ହେ ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ ଯେ ତମେ ମୋ ରେଞ୍ଚୋର ଜୀବନ ବଞ୍ଚେଇଦେଲ।
ହ୍ୟାଲୋ, ହଁ ରାମନାଥ ଆଜ୍ଞା, ମୁଁ ଇନ୍ସପେକ୍ଟର ଭେଲେଙ୍କର।
ଆଜ୍ଞା।
ଗୋଟେ ଖୁସି ଖବର ଥିଲା, ମୁନାକୁ ପୋଲିସ ଗିରଫ କରି ନେଇଛି।
ଇଏ ତ ବହୁତ ବଢ଼ିଆ କଥା।
ତାକୁ 2 ଦିନ ଭିତରେ ବମ୍ବେ ଅଣାଯିବ।
ଆଚ୍ଛା ଆଚ୍ଛା।
ଆପଣଙ୍କୁ ପୋଲିସ ଷ୍ଟେସନ ଆସି ତାକୁ ଚିହ୍ନଟ କରିବାକୁ ପଡ଼ିବ।
ହଁ, ବିଲକୁଲ ଆସିବି।
ଆଉ ଘରେ ସବୁ ଠିକ୍ ଅଛି ତ? ହଁ, ଶୁଣ, ମୁନାର ଫାଇଲଟା ନେଇକି ଆସ। ହଁ, ତ ପୁଣି ଦେଖା ହବା, ଠିକ୍ ଅଛି?
ଆଜ୍ଞା, welcome. Hello, hello, କ'ଣ? କିଏ ତୁମେ? କିଏ ତୁମେ କହୁଛ? କୋଉଠୁ କହୁଛ? ଦେଖ ଦେଖ, ମୋ ପିଲାର ଯଦି କିଛି ହେଲା ମୁଁ ତୁମକୁ ଜମା ଛାଡ଼ିବିନି। Hello, hello, hello.
କ'ଣ ହେଲା? କ'ଣ ହେଲା ମୋ ପୁଅର? କୋଉଠି ଅଛି ସେ?
ଇଏ ମାନେ ରାଜୁକୁ ଗୁଣ୍ଡାମାନେ କିଡନାପ କରିନେଇଛନ୍ତି।
କ'ଣ?
ହଁ, ହେଲେ ତୁମେ ଜମା ଡରନି, ମୁଁ ଅଛି ନା। ଆରେ ସାବିତ୍ରୀ, ସାବିତ୍ରୀ।
ଭାଇ, ଦେଖିଲ ତ, ଭାଉଜଙ୍କ କଥା ନ ମାନିଲେ କଣ ହୁଏ?
ମଣି, ତୁ ଟିକେ ଚୁପ୍ ରହ।
ସକିଲର ମୃତ୍ୟୁରେ ବସ୍ ବହୁତ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଖୁସିର କଥା ଏଇଆ ଯେ ମୁନାକୁ ଚିହ୍ନିଥିବା ସାକ୍ଷୀ ଜଣକ ଏବେ ଆଉ ତାର ମୁହଁ କେବେ ବି ଖୋଲିପାରିବନି। କିନ୍ତୁ ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ, କାହିଁକି ନା ଏବେ ଏ କେସ୍ର ଯାଞ୍ଚ ପ୍ରାଇଭେଟ ଡିଟେକ୍ଟିଭ ରାଜା କରୁଛି।
ୟାର ମାନେ ଏୟା ରାମନାଥ ବାବୁ ଯେ ଆପଣଙ୍କ ପିଲାକୁ ସ୍କୁଲ ବସ୍ରେ ବସିବା ଆଗରୁ ଅପହରଣ କରି ନିଆଯାଇଛି।
ଆଜ୍ଞା ହଁ।
ଏହାପରେ ଆଉ ସେମାନଙ୍କ ଆଡ଼ୁ କିଛି ଫୋନ୍?
ନାଇଁ, ତାପରେ ତ ତାଙ୍କ ଫୋନ୍ ଆସିନି। ହ୍ୟାଲୋ।
Hello, I witness.
କିଏ କହୁଛ ତୁମେ? ହ୍ୟାଲୋ।
କାଲି ତୁମେ କିଛି ଦେଖିଥିଲ, ଆଜି ମୁଁ ତମକୁ କିଛି ଶୁଣେଇବି, ଶୁଣ ଶୁଣବେ।
ହ୍ୟାଲୋ ଡାଡି, ମତେ ବଞ୍ଚାଅ।
ରାଜୁ, ବାବା, ବାବା, ଡରନି, ମୁଁ ଆସୁଛି ତୋତେ ଆଣିବା ପାଇଁ। ହଁ, ମୁଁ ଆସୁଛି ତୋତେ ଆଣିବା ପାଇଁ।
ଏମାନେ ମତେ ମାରିଦେବେ ଡାଡି।
ଏ ମିଷ୍ଟର ରାମନାଥ, ଭାଗ୍ୟବାନ ମାନ କି ତମେ ରାଜୁର ପାଟି ଶୁଣିଲ। ଯଦି ଆଜି ପୋଲିସ ଷ୍ଟେସନରେ ତମେ ମୁନ୍ନାକୁ ଚିହ୍ନିଲ, ତାହେଲେ ରାଜୁର ପାଟିକୁ ଦ୍ୱିତୀୟ ଥର ଆଉ ଶୁଣିପାରିବନି, ବୁଝିଲ?
ତମେ କୋଉଠୁ କହୁଛ? Hello, hello, hello.
କୋଉଠି ଅଛି ରାଜୁ? କୋଉଠି ଅଛି ରାଜୁ?
କ'ଣ କହୁଥିଲା?
ସେ ଧମକ ଦେଇଛି, ଯଦି ମୁଁ ମୁନ୍ନାକୁ ଆଇଡେଣ୍ଟିଫାଏ କଲି ତ।
ମିସେସ୍ ରାମନାଥ, ଆପଣଙ୍କ ହୃଦୟରେ ଯେଉଁ କଷ୍ଟ ହେଉଛି ତାକୁ ମୁଁ ବୁଝିପାରୁଛି। ହେଲେ ଆପଣ ଭରସା ରଖନ୍ତୁ, ମୋ ହୃଦୟ କହୁଛି ଆପଣଙ୍କ ପୁଅର କିଛି ହେବନି। ହଁ ତ ମିଶ୍ର ବାବୁ, ଏ ନିର୍ବାଚନରେ କେଦାରନାଥ ବାବୁ ଆପଣଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ।
ଆଜ୍ଞା ହଁ, ସିଏ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ।
ଥିଲେ?
ହଁ, ମୋର କହିବାର ମାନେ ହେଲା କି ଏବେ ନିର୍ବାଚନରେ ଫର୍ମ ଭରିବାର ଅଛି ତ, ସମୟ ଅଳ୍ପ ଦିନ ଅଛି ନା।
ଆଉ ଏ ସମୟରେ ସେ ଯଦି ଆସିକି ଫର୍ମ ନ ଭରିଲେ, ତେବେ ଏ ଜାଗାରେ ଆପଣ ବହୁତ ସୁବିଧାରେ ନିର୍ବାଚନ ଜିତିଯିବେ। ଆପଣଙ୍କୁ କ'ଣ ଲାଗୁଛି ମିଶ୍ର ବାବୁ, କେଦାରନାଥ ବାବୁଙ୍କୁ କିଏ ଅପହରଣ କରିଥିବ?
ସମସ୍ତେ ଜାଣନ୍ତି କେଦାରନାଥ ବାବୁ ବ୍ୟାଙ୍କ ଲୁଟ୍ର ସାକ୍ଷୀ ଥିଲେ, ଆଉ ସେ ଗୁଣ୍ଡାମାନଙ୍କ ପାଇଁ ବିପଦରେ ହୁଏତ ପଡ଼ିଥାଇପାରନ୍ତି।
ୟା ଛଡ଼ା ଆଉ କିଛି ବି ତ କାରଣ ହେଇପାରେ ନା। କ'ଣ ଏମିତି ଆଉ କିଏ ଅନ୍ୟ ଲୋକ ଅଛନ୍ତି କି ଯିଏ କେଦାରନାଥଙ୍କ ଠାରୁ ହାରିଯିବାର ଭୟ କରୁଥିବ?
କେଦାରନାଥ ବାବୁ କ'ଣ ପାଇଁ? ଇଏ ଜାଗାରେ ସବୁଠାରୁ ଲୋକପ୍ରିୟ ନେତା ହେଉଛି ମୁଁ, ତ ମତେ ଅପହରଣ କରିବାର ଥିଲା ନା।
ଏକଦମ ଠିକ। ଆଚ୍ଛା ମିଶ୍ର ବାବୁ, thank you for cooperation. ଆପଣ ବହୁତ ସମୟ ଦେଲେ, ଏବେ ଆଜ୍ଞା ଦିଅନ୍ତୁ।
ଆଜ୍ଞା, ମୁଁ ତ ସେବକ, ଆଉ ସେବା କରିବା ମୋର ଧର୍ମ। କି ସ୍ୱାମୀ ରାଜାଙ୍କର ସେବା କରିବା। ଆଉ ଯଦି କିଛି ସେବା କରିବାର ଅଛି ମତେ କହିବେ।
ନିଶ୍ଚୟ।
ମିଶ୍ର ବାବୁ, ଆପଣଙ୍କ ଏ ରାଜା ଆମମାନଙ୍କ ଭଳି ପ୍ରଜାଙ୍କ ପାଇଁ ବିପଦ ହେଇପାରେ।
ଆରେ କିଛି ବିପଦର କଥା ନାହିଁ ଲାଲା, ଏବେ ତ ଆଉ କିଛି ଦିନ ନିର୍ବାଚନର ସମୟ ବାକି ଅଛି। ଆଉ କେଦାରନାଥ ବାବୁ ନିର୍ବାଚନରେ ଫର୍ମ ନ ଭରି ପାରିଲେ ତ ଆମର ବିଜୟ ନିଶ୍ଚୟ, ନିଶ୍ଚୟ ବିଜୟ। ଯାଅ, ମିଠା ଦୋକାନୀକୁ ମିଠା ପାଇଁ କିଛି ବରାଦ ଦେଇଦିଅ, ଯାଅ ଖୁସି ମନାଅ।
କମଳା, ଏ କପ୍ ନେଇଯାଅ।
ସାର୍, ଏ କମଳା ନୁହେଁ, ତା ଭଉଣୀ ବିମଳା। କମଳା ଗୋଟେ ସପ୍ତାହ ପାଇଁ ଗାଁକୁ ଯାଇଛି ତ, ସେ ପର୍ଯ୍ୟନ୍ତ ଇଏ ଆମ କାମ କରିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣ ପବନ।
ଆଜ୍ଞା ସାର୍।
ସବୁ କଥା ଧ୍ୟାନରେ ରଖି ମୁଁ ଭାବୁଛି ଯେ ଆମକୁ ଦୁଇ ଜଣଙ୍କ ଉପରେ ନଜର ରଖିବାକୁ ହେବ।
କିଏ କିଏ ସାର୍?
ଏକ ରାମନାଥଙ୍କର ଭାଇ ମଣି, ଯାହାର ହାବଭାବ ଦେଖିଲେ ସନ୍ଦେହ ଲାଗେ, ଆଉ ଦ୍ୱିତୀୟ ମିଶ୍ର ବାବୁ, ଯିଏକି ନିର୍ବାଚନରେ କେଦାରନାଥଙ୍କର ପ୍ରତିଦ୍ୱନ୍ଦ୍ୱୀ। ତମେ ମଣି ଉପରେ ନଜର ରଖ ଆଉ ମୁଁ ମିଶ୍ର ଉପରେ।
ଆଜ୍ଞା।
ଓକେ, ଚାଲ।
ଠିକ୍ ଅଛି।
ହ୍ୟାଲୋ ଟୋନି, ମୁଁ ଆଶା କହୁଛି। ଦେଖ, ଏଠି ଆମର କିଛି ବିପଦ ନାହିଁ, କାରଣ ରାଜାର ସନ୍ଦେହ ରାମନାଥର ଭାଇ ମଣି ଆଉ ମିଶ୍ରାଙ୍କ ଉପରେ ଅଛି।
ତଥାପି ତୁମେ କମଳାର ଭଉଣୀ ହେଇକି ସେଇଠି ରୁହ, ସବୁ ତଥ୍ୟ ଆମକୁ ଦଉଥାଅ, ଆଉ ଏଇଟା ଆମ ପାଇଁ ବହୁତ ଜରୁରୀ ଅଟେ।
ଓକେ, ଠିକ ଅଛି।
ପାଣିରେ ଘର କରି କୁମ୍ଭୀର ସହିତ ଶତ୍ରୁତା। ମୁଁ ତ ତମକୁ ଦେଖିକି ଚିହ୍ନି ଯାଇଥିଲି। ଆଇବ୍ରୋ ପୁରା ସିଧା, ଓଠରେ ଲିପଷ୍ଟିକ୍, ନଖରେ ନେଲ୍ ପଲିସ୍, ଆଉ ସେ ପୁଣି ଚାକରାଣୀ। କିଏ ତମେ? ମୋ ପ୍ରଶ୍ନ ଉତ୍ତର ଠିକ୍ ଠିକ୍ ଦିଅ, ଏଥିରେ ତମର ମଙ୍ଗଳ ହବ। ତମ ପଛରେ କୋଉ ଲୋକ ଅଛନ୍ତି ଆଉ ତମେ ଏଠି କେମିତି?
ଦେଖନ୍ତୁ ଦେଖନ୍ତୁ, ମୁଁ ସବୁ କଥା କହୁଛି। ମୁଁ ଯାହା ପାଇଁ ଏଠି କାମ କରୁଛି ନା, ସେମାନେ କମଳାକୁ ଫୋନ କରି କହିଥିଲେ, ଆଉ ସେ ପୁଣି ମିଛରେ, କି ତାର ମା ଗାଁରେ ବହୁତ ଦେହ ଖରାପ ହେଇକି ଅଛି।
ଆଉ ଯେତେବେଳେ କମଳା ଗାଁକୁ ଗଲା, ତମେ ତାର ଭଉଣୀ ହେଇକି ମୋ ଆସିଷ୍ଟାଣ୍ଟକୁ ଫୋନ କଲ ଆଉ ଏଠି କାମ କରିବାକୁ ଲାଗିଲ। ହଁ, ବହୁତ ବଢ଼ିଆ। ଏବେ ଚୁପଚାପ ସେଇ ଜାଗାକୁ ଚାଲ ଯୋଉଠିକି ତମେ ଫୋନ କରିଥିଲ। ଚାଲ।
ମୁଁ
ଚାଲ, ଯା ବସ। ଦେଖ, ଏବେ ସେ ଜାଗାରେ ମତେ ତମେ ଫୋନ ନମ୍ବରଟା କହିଦିଅ, କହିଦିଅ ନା ମତେ। ଏବେ ସମୟ ନାହିଁ ଯେ ମୁଁ ତମକୁ ମେଡିକାଲ ନେଇଯାଇପାରିବି। ପ୍ଲିଜ କହିଦିଅ ମତେ, ପ୍ଲିଜ।
413 12।
368।
41312368।
ହଁ ପବନ, ତମେ ଏକ୍ସଚେଞ୍ଜ ଅଫିସକୁ ଫୋନ କରି ଏ ନମ୍ବର କାହାର ଖବର ନିଅ। ଆଉ ସେଠିକାର ଠିକଣା ବୁଝ।
ଆଜ୍ଞା ସାର୍।
ଆଉ ସେଠି ଯାଇ ଖବର ନିଅ ସବୁ।
ଠିକ୍ ଅଛି ସାର୍। ଓକେ ସାର୍।
ଯାଅ।
ଆଜ୍ଞା।
ଧୀରେ। ଓ ଗଡ୍।